ବୁଧବାର ଦିନ ସକାଲର ଭିଡିଓ ହଉଥିଲା ଏଇଟା। ଜୟ ମା ସମଲେଇ, କେନ୍ତା ଅଛନ୍ ଆପଣମାନେ? ଆମେ ତ ବହୁତ ଭଲ ଅଛୁନ। କାଏଁ କି ଏଇଟା ସକାଲୁ ସକାଲୁ କିନି ଆମେ ବାହାରି କରି, ଆମେ 4 ବଜେ ବାହାରି ପଡ଼ିଥିଲୁ, 4, 4:30 କି। ବାକି କିନି ଆମେ ପହଞ୍ଚୁନ୍ ପହଞ୍ଚୁନ୍ କେନ୍ତା କରବ, ସକାଲେ ହେଇଥିଲା ନ, ଏଇଟା 5 ପାଖାପାଖି ହେଇଥିଲା ନ। ପୁରା ଉଜାଲା ତ ନାଇଁ ହେଇତେ, ଟିକେ ଟିକେ ହେଇଥିଲା। ଏଇଟା ଗ୍ରୀନଡୋଲା ମନ୍ଦିର କିନି କେ ଆମର ପାଖେ ଅଛି ନ, 15 କି 16 କିଲୋମିଟର ହେନ୍ତା ବରପାଲିନୁ। ଯାଇଥିଲୁ ଇନକେ ଡଙ୍ଗା ହୁଲେଇ ଯାଏସୁଁ। ଗଲା ବର୍ଷ ବି ଯାଇଥିଲୁ, ଏଇ ବର୍ଷ ବି ଯାଇଥିଲୁ ହେନ୍ତା। ଆଉ କିନି ବହୁତ ଭଲ ଲାଗ୍ସି ନ, ଜାନିଛନ୍ କେଁ? ପୁରା ତାର ପରିବେଶଟା କିନି ଏତେ ଶାନ୍ତ ଶିଷ୍ଟ ହେନୁ, ମନ୍ଦିର ବି ପୁରା ବହୁତ ଭଲ ଲାଗ୍ସି। ପ୍ରାୟ ଲୋକ ଯାଏସନ୍ ବରପାଲିରେ, ଆମେ ବୋଲି ନାଇଁ ଆସି, ବହୁତ ଲୋକ ଯାଏସନ୍, ବହୁତ ଲୋକ ଭେଟସୁଁ ବି ହେନୁ। ଦେଖୁନ୍, ଏଟା ପହଞ୍ଚିକରି ସେ ବେଲର ଘର ବନେଇକରି କିନି ଏଇଟା ଦୀପ ଏଇଟା ଓହ୍ଲାବାର ଏଇଟା କରୁଥିସୁଁ। ପହଲା ଇନ ତ ପୂଜା କରାହେସି, ଯେନ୍ଟା କି ଆମର ମୁଗ, ଚାଉଲ ସବୁ ଜିନିଷ ଦେଇକରି ଇନ କିନି ମୁଗଫଲି, ବିରି। ସବୁ ଜିନିଷ ଦେଇକରି ଏନ୍ତା ପୂଜା କରାହେସି ନ ଆମର୍। ଜାନିଛନ୍ ବି, ପୂର୍ବରୁ ବି ଅଛି ଆମର ଏନ୍ତା ଯେନ୍ତା କି ପରମ୍ପରା କି ନା କହେସନ୍ କେ ସମସ୍ତେ, ହେନ୍ତା ଅଛି ନ। ଆଗରୁ ଲୋକେ କହୁଥିଲେ କାଣା ଜାନିଛନ୍ କେଁ, ଯେନ୍ ବାଣିଜ୍ୟ କରି ନାଇଁ ଯାଏସନ୍ କେଁ, ସେ ଟାଇମରେ ଏଇଟା ତାକର୍ ଶୁଭ ମନାସି କରିକିନି ଏନ୍ତା ସେ ବୋଇତ ବନ୍ଦାସନ୍, ଏଇଟା ତାଙ୍କୁ ଏଇଟା କରିକିରି କରସନ୍, ତାକର୍ ଶୁଭ ମନାସି କରି ପୂଜା କରସନ୍। ଆଗରୁ କରୁଥିଲେ ବେଲେ କିନି ସମସ୍ତେ ଏଇଟା ସେନ୍ତା ସମସ୍ତେ କରୁଛୁ ହେତ୍କି ଦିନ ତାର୍ ମାନେ।
इधर देखो। चलो।
ଆପଣମାନେ କେନ୍ କେନ୍ କି ଯାଇଥିଲେ ଯେ ମତେ କମେଣ୍ଟ କରିକରି ବତାବେ। ହେନୁ ବି ଦୁଇ ଚାରି ଜଣ ଭେଟିଥିଲେ, ଯେନ୍ଟା କି ଆମେ ତମର ଭିଡିଓ ଦେଖସୁଁ କହୁଥିଲେ, ବହୁତ ଭଲ ଲାଗଲା। ଦେଖସୁଁ କହିଲେ ବି କେତେ ଔଷଧ ଲାଗ୍ସି ବା କେନ୍ତା ଯେ, ମତେ ତ ହେନ୍ତା ଲାଗ୍ସି, କେତନି ଔଷଧ ଲାଗ୍ସି ପୁରା। ଦେଖସୁଁ ତମର ଭିଡିଓ ବୋଇଦେଲେ ମତେ କେତେ ଔଷଧ ଲାଗ୍ସି କି ମୁଇଁ ହଁ ଗା, ଯେନ୍ତା ବି ଭିଡିଓ ବନେଇ ଲୋକ୍ ଦେଖୁଛନ୍ ଗା ବୋଲି ଔଷଧ ଲାଗ୍ସି ତାର୍ ମାନେ। ଯେନ୍ତା ବି ହଉତୁ, ଭଲ୍ ହଉଛେ କି ନାଇଁ ହେବାର୍ ସେଟା ତ ଆପଣମାନେ ଜାନିଛନ୍ ନ। ଦେଖୁନ୍, ଡଙ୍ଗା ଡୁଙ୍ଗି ଉହ୍ଲେଇ ଦେସୁଁ, ପୁରା ଟିକେ ଟିକେ ଉଜାଲା କାଣା ବନି ଉଜାଲା ହେଇଦିସି। ଏଇଟା ଗୋଟେ ସେ ଖବର ଓଡ଼ିଶା ବୋଲି ନ୍ୟୁଜ୍ ବାଲା ଏଇଟା ମତେ କାଣା କାଣା ପଚରଉଥିସନ୍ ଯେ କିନି, ସେ କାଣା ଗୀତ ଗାଏସନ୍ ଯେ ନାକା ମା ବେର, ହେଟା ଗାଇଦେସି ଟିକେ। ଆଉ ଦୁଇ ପଦ ଇଆଡୁ ସିଆଡୁ ହେନ୍ତା କହିଦେସି, ଆଉ ଭଲ୍ ଜାଗାଟେ ବୋଲି କହିଦେସି ହେନ୍ତା ନ। ଦେଖୁନ୍, ଏଟା ଆସିକି ଶିବ ମନ୍ଦିର ବି ପୂଜା କରିଦେସୁଁ। ଇନ ଶିବ ମନ୍ଦିର ବି ଅଛି କିନି, ବହୁତ ଲୋକ ଇନକେ ଯାଏସନ୍ ବି, ଆଉ ପିକନିକ ସ୍ପଟ ହେ ଜାଗାଟା। ବାକି କିନି ଇହାଦେ ଇ ଜାଗା ନ ନାଇଁ ହେବାର୍ କହୁଥିଲେ, ବାକି ତଲକେ ଟିକେ ହଉଛେ କହୁଥିଲେ ପିକନିକଟା। କେଁ କି କିନି ଭଗବାନ ଅଛନ୍ ଯେହେତୁ କିନି ସେନୁ ନାଇଁ କରବା କଥା ବି ଇଆଡ଼େ ସିଆଡ଼େ ଏନ୍ତା ଜିନିଷ ପତର। ବାବୁ ଦେଖୁନ୍ ତ, ସେ ଖାଲି ପାଇ ହେଇଥିଲା ନ, କାଁ କରବେ ସେ ତାର୍ ତ ଛୁଆମାନେ ତ ହେନ୍ତା ହିଁ ଅନ, ହେନ୍ତା ହେସି, କାଁ କର୍ମା କହୁନ୍। ଆଉ ଗଲା ବର୍ଷ ଜହ ଲୋକ୍ ଯାଇଥିଲୁ, ଏଥର ମୋର୍ ସାଙ୍ଗମାନେ ନାଇଁ ଯାଇନ ବେଲେ କିନି ଖାଲି ଆମେ ଯାଇଥିଲୁ, ଛୁଆମାନଙ୍କୁ ଧରିକରି ଗଲି ହେଟା। ଆଉ ଆସୁନ୍ ଆସୁନ୍ ଆମର୍ 7, 7:30 ହେନ୍ତା ହେଇଯାଇଥିସି ନ। କେଁ ହେସି କି ଇନ ପାଖେ ପାଖେ ମନ୍ଦିର୍ ମାନେ ବି ଥିସି କିନି, ସେନୁ ଟିକେ ଟିକେ ବୁଲସୁଁ ଆଉ ରହେସୁଁ ବେଲେ ବହୁତ ଭଲ୍ ଲାଗ୍ସି ଆସ୍ଲା ବେଲେ। ଇ ଭିଡିଓଟା ଲମ୍ବା ହେଇଯିବା ବୋଲିକିରି ମୁଇଁ ସେ ଭିଡିଓ ନାଇଁ ଦେଇ, ଆଉ ଗୁଟେ ଭିଡିଓରେ ଦେଇଦେମି। କେଁ ଯେ କି ଭିଡିଓ ଲମ୍ବା ହେଇଗଲେ ବି ଦେଖବାର୍କେ ପସନ୍ଦ ନା କରନ୍ ଲୋକ୍, ଜାନିଛନ୍ କେଁ? 3 ମିନିଟ୍ରୁ ଟିକେ ବେଶୀ ହେଇଗଲେ କିନି ଭିଡିଓଟା ହେନ୍ତା ହେସି ନ। ଆଉ ଇନ ସର୍ଟ ଭିଡିଓ ଦେସୁଁ ନା ଆମେ ଫେସବୁକରେ ବି। ଆଉ ଯଦି ମୋର୍ ଭିଡିଓ ଭଲ୍ ଲାଗୁଛେ ଆପଣମାନଙ୍କୁ, ପ୍ଲିଜ ଲାଇକ୍ ଟେ କରିଦେବେ। ଆଉ ଯେନ୍ ମାନେ ମୋର୍ ଭିଡିଓ ଦେଖୁଛନ୍ ଆଉ ଦେଖୁଛନ୍ ବୋଲି କହୁଛନ୍, ସେମାନଙ୍କୁ ଦିଲ୍ ସେ ଧନ୍ୟବାଦ। ରେସିପି ଭିଡିଓ ମାନେ ସବୁଦିନ ଗୁଟେ ଗୁଟେ ଦେବାର୍କେ ଚେଷ୍ଟା କରମି ମୁଇଁ। କାଏଁ କି କିନି ସବୁଦିନ ହେନ୍ତା ଇଆଡ଼େ ସିଆଡ଼େ ବି ନାଇଁ ରାନ୍ଧବାର୍, ଯେନ୍ଟା ବି ରାନ୍ଧୁଛେଁ, ଜାଣା ବି କରୁଛେଁ କିନି, ଗୁଟେ ରେସିପି ସିଓର ଦେମି ସବୁଦିନ ବୋଲି ଭାବୁଛେଁ। ଦେଖୁନ୍ ତ ଆମର୍ ଛୁଆମାନଙ୍କୁ କେନ୍ତା ମଜାମସ୍ତି କରୁଥିଲେ ଯେ ଇନୁ। ଭିଡିଓଟା ଏତ୍କି ଏନ।